ଭୀମସେନ ସ୍ୱାଇଁ।
ଆଜି ଆପଣ ଯାଉଛନ୍ତି କୋଉଠି?
ଯାଉଛୁ ଆମେ ଆମର ଠାକୁର ରାଜଦୋଳ ଭୋଗ ଖାଇବା ପାଇଁ ହରିସଲ। ଯନ୍ତ୍ରଣା, ଏଇ ଯେଉଁ ଯନ୍ତ୍ରଣା, ଖରା ଦେହରେ ଗୋଡ଼ ହାତ ତାତି ଯାଉଛି। ଆଉ ଏମିତି ଯାହାହେଲେ ଆମର ସେ ସିଷ୍ଟମ୍ ନାହିଁ, ଚପଲ ମାଡ଼ି ସିଷ୍ଟମ୍ ଆମର ସିଷ୍ଟମ୍ ନାହିଁ, ଆମର ଆଗରୁ ପରମ୍ପରା। ତେଣୁ ଆମେ ଖାଲି ଗୋଡ଼ରେ ଯେତେ ଗରମ ଖରା ହେଲେ ମଧ୍ୟ ଆମେ ଖାଲି ଗୋଡ଼ରେ ଯିବୁ ତପନ ଦାସ ଘରକୁ ଆଜ୍ଞା।
କେମିତି ଲାଗୁଛି ଖରା?
କିଛି ଆଜ୍ଞା, ଖରା ହେଉଛି, ଯଥେଷ୍ଟ ଖରା ହେଉଛି ଆଜ୍ଞା। ତେଣୁ ତଥାପି ଆମେ ତାକୁ ଆନନ୍ଦ ଲାଗୁଛି।
ଆପଣ ଯାଉଛନ୍ତି କୋଉ କୋଉ ଜାଗା ଆଜ୍ଞା?
ଆମେ ଆଜ୍ଞା ଅଡଶପୁର ଚାରିସାହି ବୁଲି ବର୍ତ୍ତମାନ ହରିସଲ ଆମ ସରପଞ୍ଚ ଘରକୁ ଯାଉଛୁ, ନଈକୂଳ ସାହି।
କେମିତି ଲାଗୁଛି ଆପଣ ଯେତେ ଖରା?
ଯାଉଛୁ, ଯେତେ ଖରା ଆମକୁ ଖୁସି ଲାଗୁଛି। ଯେତେ ଖରା, ଯେତେ ତାତି ହେଲେ ମଧ୍ୟ ଗୋଡ଼ ହାତ ମଧ୍ୟ ଆମକୁ ଆନନ୍ଦ ଲାଗୁଛି। ଆମେ ସେଥିରେ ଖାଲି ପାଦରେ ଠାକୁର।
ରସାନନ୍ଦ ବେହେରା, ଅଡଶପୁର।
ଆଜି ଆପଣ
ଖରା ତାତି ଯାଉଛି, ପିଚୁ ତାତି ଯାଉଛି, ତା ଦେହରେ ମଧ୍ୟ ଆମକୁ ଆନନ୍ଦ ଲାଗୁଛି। ଦୋଳ ଠାକୁର କାନ୍ଧେଇ ଯାଇକି ରାଧାକୃଷ୍ଣକୁ ଆମେ ବର୍ତ୍ତମାନ ସାହି ସାହି ବୁଲେଇକି, ଘର ଘର ବୁଲେଇକି ଭୋଗ ଖାଉଛୁ। ଯାଇଥିଲୁ ମଉତପୁର ଆସି ବଜାରରୁ ଆସିକି ହରିଚଲ।
ହରିସଲ ପୁଣି ଗାଁ।
କୋଉ ଜାଗା ଯିବେ?
ଆମେ ଯିବୁ ଅଡଶପୁର। ବର୍ତ୍ତମାନ ସରପଞ୍ଚ ଘରକୁ ଆସିକି ଆମେ ଯିବୁ ବଜାର ସାରା ଅବିକା ବୁଲିବୁ। ତପନ ଦାସ, ଅଡଶପୁର ଗ୍ରାମ ପଞ୍ଚାୟତ।
କିଛି ଲାଭ?
ଲାଭ ଆଜ୍ଞା ଯାହା ମିଳୁଛି ଆମକୁ, ସେଇଟା ଆମେ ଯେତିକି କଷ୍ଟ କରୁଛୁ ଆମେ ପାଉଛୁ, ବହୁତ ଲାଗୁଛି ଆମକୁ।